ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ଜିଲ୍ଲାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଣ୍ଟାମାଳ ବ୍ଲକରେ ସରିଲା। 85% ମତଦାନ। ଭତ୍ତା ନପାଇ ସରସରାଠାରେ ଜାତୀୟ ରାଜପଥ ଅବରୋଧ କଲେ ହିତାଧିକାରୀ। ମନମୁଣ୍ଡା ଥାନା ଅଞ୍ଚଳରେ ନିର୍ବାଚନୀ ହିଂସା, ଭୋଟରଙ୍କ ଘର ଭାଙ୍ଗିଦେଲେ। ପ୍ରଶାସନର ନିଷ୍ପତ୍ତି ବିରୋଧରେ ଭୋଟ ବର୍ଜନ କଲେ ଯୋଗିପଦର ଓ ଭାଳିଆପଦର ଗ୍ରାମବାସୀ। ଭୋଟ ପ୍ରଚାରକରି ହଟହଟା ହେଲେ ମଦୁଆ ଶିକ୍ଷକ, ଗ୍ରାମବାସୀଙ୍କ ହାତରେ ଅଟକ। ଏବେ ସମ୍ପୂର୍ଣ୍ଣ ଖବର। ପ୍ରଥମ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ତିନୋଟି ଜିଲ୍ଲା ପରିଷଦ ଆସନ, 24ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 330ଟି ୱାର୍ଡ ପାଇଁ ମତଦାନ ସରିଛି। 84.7% ମତଦାନ ହୋଇଥିବା ସୂଚନା ମିଳିଛି। ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିବା ସମୁଦାୟ 640 ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ମତଦାନ ପେଟିରେ ବନ୍ଦ ହୋଇଯାଇଛି। 325ଟି ୱାର୍ଡ ସଭ୍ୟ ପଦବୀ ପାଇଁ 465 ଜଣ, 23ଟି ସମିତି ସଭ୍ୟ ପଦବୀ ପାଇଁ 71 ଜଣ, 23ଟି ସରପଞ୍ଚ ସଭ୍ୟ ପଦବୀ ପାଇଁ 92 ଜଣ। ସେହିପରି ତିନୋଟି ଜିଲ୍ଲା ପରିଷଦ ଆସନରେ 12 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ନିର୍ବାଚନ ଶାନ୍ତିଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହୋଇଥିବା ସୂଚନା ମିଳିଛି। ଶାନ୍ତିଶୃଙ୍ଖଳାର ସହିତ ନିର୍ବାଚନ କରାଯିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ବିଭିନ୍ନ ବୁଥ୍ ପରିକ୍ରମା କରିବା ସହ ମତଦାନର ତଦାରଖ କରିଥିଲେ। କଣ୍ଟାମାଳ ବ୍ଲକର ସମୁଦାୟ 1,08,737 ଜଣ ଭୋଟରଙ୍କ ମଧ୍ୟରୁ 91,413 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମାସିକ ଭତ୍ତା ଟଙ୍କା ନପାଇ ହିତାଧିକାରୀମାନେ ସରସରାଠାରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ବୌଦ୍ଧ ଜିଲ୍ଲା ସରସରା ପଞ୍ଚାୟତରେ ଭତ୍ତା ନପାଇ ବୁଧବାର ଦିନ ବୃଦ୍ଧ ଲୋକେ ଓ ବିଧବାମାନେ ଜାତୀୟ ରାଜପଥ ଉପରେ ବସି ରହିଥିଲେ। ଗତ ମାସ ଓ ଚଳିତ ମାସର ଭତ୍ତା ଟଙ୍କା ଆଜି ପର୍ଯ୍ୟନ୍ତ ମିଳିନଥିବାରୁ ଏହାର ପ୍ରତିବାଦରେ ବିଧବା, ଦିବ୍ୟାଙ୍ଗ, ବୃଦ୍ଧ ଓ ବୃଦ୍ଧା ହିତାଧିକାରୀମାନେ ପୂର୍ବାହ୍ନରେ ସରସରାଠାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ବସି ରହି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପଞ୍ଚାୟତ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଟଙ୍କା ବଣ୍ଟନ କରିବା ପରେ ରାସ୍ତାରୋକ ହଟିଥିଲା। ରାସ୍ତାରୋକ ଯୋଗୁଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ମନମୁଣ୍ଡା ଥାନା ଅଞ୍ଚଳରେ ନିର୍ବାଚନୀ ହିଂସା ଲାଗି ରହିଥିଲା। ପୋଲିସ ଏନେଇ ପୂର୍ବରୁ ପ୍ରାର୍ଥୀମାନଙ୍କ ସହ ଆଲୋଚନା କରିଥିଲେ ବି କିଛି ସଫଳତା ମିଳିନଥିଲା। ପୂର୍ବ ସନ୍ଦେହ ପ୍ରକାରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା ହୋଇଥିବା ନେଇ ଖବର ହସ୍ତଗତ ହୋଇଛି। କେତେକ ସ୍ଥାନରେ ଦେଇଥିବା ଧମକକୁ ସତ କରି ଦେଖାଇଲେ ଗଣତନ୍ତ୍ର ବିରୋଧୀ ନେତାଗଣ। ସମର୍ଥନ ନ ମିଳିବା ଆଶଙ୍କାରେ ଭୋଟରଙ୍କ ଘର ଉପରେ ଆକ୍ରମଣ କରିଛନ୍ତି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ହାତୀପାଲି ଗାଁରେ। ହାତୀପାଲି ଗାଁର ଗୋବିନ୍ଦ ମହାପାତ୍ରଙ୍କ ଘର ଉପରକୁ ଆଜି ସକାଳୁ ଆକ୍ରମଣ କରାଯାଇଥିଲା। ଘର କବାଟ ଓ ଆଜବେଷ୍ଟର ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତମାନେ। ଯଦି ଭୋଟ ଦେଇଯିବେ, ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଘଟଣା ଘଟିବାର ଅନେକ ସମୟ ପରେ ଘଟଣାସ୍ଥଳରେ ମୋବାଇଲ ଟିମ୍ ପହଞ୍ଚି ଛାନଭିନ କରିଥିଲା। ଏହି ଆକ୍ରମଣ ପରେ ଗ୍ରାମରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା।
ଅନ୍ୟପଟେ ଘିକୁଣ୍ଡି ପଞ୍ଚାୟତର ଆମ୍ବଗହନା ଗ୍ରାମ ନିକଟରେ ଗୋଟିଏ ପ୍ରାର୍ଥୀଙ୍କ ସମର୍ଥକମାନେ ଅନ୍ୟ ଏକ ପ୍ରାର୍ଥୀଙ୍କ ସମର୍ଥକଙ୍କ ଉପରୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆମ୍ବଗହନା ଗ୍ରାମରେ ଏଜେଣ୍ଟ ଦେବା ପାଇଁ ଯାଉଥିବା ସମୟରେ ରତାଖଣ୍ଡିର ତାରିଣୀ କର୍ଣ୍ଣ ଓ ତାଙ୍କ ସାଥୀମାନଙ୍କ ଉପରେ ଆକ୍ରମଣ କରିବା ସହିତ ତାଙ୍କର ବାଇକ୍ ସବୁ ଭାଙ୍ଗି ଦେଇଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପ୍ରଶାସନର ବିଦ୍ୟାଳୟ ସ୍ଥାନାନ୍ତର ନିଷ୍ପତ୍ତି ବିରୋଧରେ ଭୋଟ ବର୍ଜନ କରିଛନ୍ତି ଯୋଗୀପଦର ଓ ଭାଳିଆପଦରର ଗ୍ରାମବାସୀ। ଆଜି ସକାଳୁ ମତଦାନ ପାଇଁ ସମସ୍ତ ବ୍ୟବସ୍ଥା କରି ଅଧିକାରୀମାନେ ଅପେକ୍ଷା କରିଥିଲେ ମଧ୍ୟ କେହି ଗଲେ ନାହିଁ ଭୋଟ ଦେବାକୁ। କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତର ଯୋଗିପଦର, ଜମପାଲି ଏବଂ ଭାଳିଆପଦର ଗ୍ରାମରୁ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ଭୋଟ ବର୍ଜନ କରିଛନ୍ତି ସମସ୍ତ ଗ୍ରାମବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଯୋଗିପଦର ଓ ଜାମପାଲି ଗ୍ରାମର ଭୋଟରଙ୍କ ପାଇଁ ଗୋଟିଏ ବୁଥ୍ ରହିଛି। ଯୋଗିପଦର ଗ୍ରାମର ଭୋଟରମାନେ ଭୋଟ ବର୍ଜନ କରି ମତଦାନରୁ ବିରାଟ ରହିଥିବା ବେଳେ ପଡ଼ୋଶୀ ଗ୍ରାମ ଜାମପାଲିର ଭୋଟରମାନେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ଭାଳିଆପଦର ଗ୍ରାମର ମତଦାନ କେନ୍ଦ୍ରରେ କେହି ଭୋଟ ଦେଇନାହାନ୍ତି। ଯୋଗିପଦର ଏବଂ ଭାଳିଆପଦର ଗ୍ରାମରୁ ପ୍ରାଥମିକ ବିଦ୍ୟାଳୟ ଅନ୍ୟ ଗ୍ରାମକୁ ସ୍ଥାନାନ୍ତର କରାଯାଇଛି। ପୂର୍ବପରି ସ୍କୁଲ ଗ୍ରାମରେ ଚାଲୁ କରାଯିବାକୁ ଦାବି କରିଥିଲେ ଏବଂ ଦାବି ପୂରଣ କରାନଗଲେ ଭୋଟ ବର୍ଜନ କରିବେ ବୋଲି ଉଭୟ ଗ୍ରାମବାସୀ କଣ୍ଟାମାଳ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ପ୍ରଶାସନ ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ। ଅନ୍ୟପଟେ ଭୋଟ ବର୍ଜନ ନିଷ୍ପତ୍ତିରୁ ବିରତ ରହିବା ନେଇ ପ୍ରଶାସନ ଗ୍ରାମବାସୀଙ୍କ ସହ ଆଲୋଚନା କରି କୌଣସି ସମାଧାନ ମଧ୍ୟ କଲା ନାହିଁ। ଆଜି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ ମେହେର ଗ୍ରାମରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଗ୍ରାମବାସୀମାନେ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଦାବି, ଆମ ଦାବି, ଆମ ଦାବି। ସ୍କୁଲ ନାହିଁ ତ ଭୋଟ ନାହିଁ, ସ୍କୁଲ ନାହିଁ ତ ଭୋଟ ନାହିଁ। ଆମ ଦାବି ସରକାର ତୁମେ ମାନି ନିଅ, ଆମ ସ୍କୁଲ ଆମକୁ ଫେରାଇ ଦିଅ। ସ୍କୁଲ ନାହିଁ ତ ଭୋଟ ନାହିଁ।
କାରଣ ହେଉଛି ଆମ ଭୋଟ ବର୍ଜନ ଅର୍ଥ ହେଉଛି ଯେ ଆମ ସ୍କୁଲ ସ୍ଥାନାନ୍ତର ହେଇଛି ବିଜନାବାଟିକୁ ଭଲିଆପଦରଟା, ସେଥିପାଇଁ ଆମେ ସମସ୍ତେ ବର୍ଜନ ଲାଗି ସମସ୍ତେ ବାହାରେ ଠିଆ ହେଇଛୁ ଆଉ ଏଜେଣ୍ଟ ବି ନାହିଁ।
ମନମୁଣ୍ଡାର 12 ନମ୍ବର ୱାର୍ଡ଼ର ଭାଲିଆପଦର ଆମେ ପିଏସ୍ର ବୁଥରେ ଅଛୁ। ଆଉ ବର୍ତ୍ତମାନ ତ ମାନେ 7:30 ହେଲାଣି, କୌଣସି ବର୍ତ୍ତମାନ ମାନେ ଭୋଟର ବି ଆସିନାହାନ୍ତି କି କୌଣସି ଏଜେଣ୍ଟ ବି ବର୍ତ୍ତମାନ ତକ ଆସିନାହାନ୍ତି।
ଆପଣ।
ଆଜ୍ଞା, ଆମର ଯୋଗୀପଦର ଗ୍ରାମବାସୀ ବହୁତ ଥର ପ୍ରଶାସନିକ ଅଧିକାରୀମାନଙ୍କୁ ଆମ ସ୍କୁଲ ବନ୍ଦ ହେଇଛେ ତାର ସବୁ ଖବର ଦିଆହେଇଛେ। ସେମାନେ କିନ୍ତୁ ତାର କିଛି ନାଇଁ ନେଲେ, କିଛି ଗ୍ରହଣ ନାଇଁ କଲେ ଭଲସେ। ହେଥିର୍ଲାଗି କେତେ ନିଷ୍ଠୁର ଏ ସରକାର, ଏ ରାଜ୍ୟ ସରକାର, ଏ ଯଦି ଶିକ୍ଷା ବିଭାଗ ଯଦି ଏମିତି ଦେଖୁଛେ ତାର ଇନୁ ଆପଣମାନେ ଜାଣିପାରୁଥିବେ। ଆମେ ବର୍ତ୍ତମାନ ଆଜ୍ଞା ଭୋଟ ବର୍ଜନ, ସମସ୍ତେ ଭୋଟ ବର୍ଜନ ଲାଗି ଠିଆ ହେଇଛୁ ଆଉ ସମସ୍ତେ ସବୁ ଗ୍ରାମବାସୀ ଶାନ୍ତି ଶୃଙ୍ଖଳା ସହିତ ଭୋଟ ବର୍ଜନ କରିବେ। କିଏ କାହାର କୌଣସି ଏଥିରେ ପ୍ରେସର ନାଇଁନ, ସମସ୍ତେ ନିଜ ସ୍ୱଚ୍ଛାକୃତ ଭାବରେ।
ଦେଖୁନ୍, ଆମର ସ୍କୁଲ ଲାଗି ଯେତେବେଳେ ଆମେ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ସମସ୍ତଙ୍କୁ ଅଭିଯୋଗ କରିଥିଲୁ, ଆମର କଥା ଯେତେବେଳେ ନାଇଁ ଶୁଣିଲେ, ଟୋଟାଲି ଭୋଟ ବର୍ଜନ କରବା ଲାଗି କମ୍ପ୍ଲେନ୍ କରାହେଇଥିଲା, ସେମାନେ ଆମର ପ୍ରତି ଗୁରୁତ୍ୱ ଟୋଟାଲି ନାଇଁ ଦେଲେ। ତେଣୁକରି ଆମେ ଭୋଟ ବର୍ଜନ କରିଛୁ ଆର୍ ବାହାରେ ଏଇଟା ବୁଲୁଛୁ। ଭୋଟ କାଁ ହେଲା ଯେ ଦେମୁ ଆମେ।
ଆମ ଯୋଗୀପଦ ସ୍କୁଲକୁ ଖଇମାଳକୁ ସହ ଯୋଗୀପଦ ଖଇମାଳ ସ୍କୁଲ ସହ ମର୍ଜ କରିଦେଲେ। ଆମେ ତା ପ୍ରତିବାଦ ସ୍ୱରୂପ ବା ତା ପୁନର୍ବାର ତା ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ ବିଓଙ୍କୁ ବାରମ୍ବାର ଆମ ଦାବି ଆମ ଜଣାଇଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର କାର୍ଯ୍ୟ ପନ୍ଥା ଗ୍ରହଣ କଲେ ନାହିଁ। ତାହା ପ୍ରତିବାଦ ସ୍ୱରୂପ ଆଜି ଆମେ ଯୋଗୀପଦ ଗ୍ରାମବାସୀ ଆମ ସେଇ ନ୍ୟାଯ୍ୟ ଦାବିକୁ ପୂରଣ କରିବା ନିମନ୍ତେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛୁ। ଏବଂ ଏହା ଯଦି ଏପର୍ଯ୍ୟନ୍ତ ବି କୌଣସି ଜଣେ ପ୍ରଶାସନିକ ଅଧିକାରୀ ଆସି ଆମେ ଭୋଟ ବର୍ଜନ କାହିଁକି କରୁଛୁ ଜାଣିବାକୁ ଚାହିଁଲେ ନାହିଁ।
ରାତି ଅଧିଆ ଭୋଟ ପ୍ରଚାର ସହିତ ଟଙ୍କା ବାଣ୍ଟିବାକୁ ଉଦ୍ୟମ କରି ଗ୍ରାମବାସୀଙ୍କ ହାତରେ ଅଟକ ହେଲେ ମଦୁଆ ଶିକ୍ଷକ।
ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବିଳାସପୁର ପଞ୍ଚାୟତର ପଦରପଡ଼ା ଗାଁରେ। ବିଳାସପୁର ପଞ୍ଚାୟତରେ ଆଜି ନିର୍ବାଚନ ଥିବା ବେଳେ ଗତକାଲି ରାତି 11ଟା ସମୟରେ ମଦ୍ୟପ ଶିକ୍ଷକ ସ୍ୱାଧୀନ ନାୟକ ପଦରପଡ଼ା ଗାଁରେ ଜଣେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ସମର୍ଥନ କରି ନିର୍ବାଚନ ପ୍ରଚାର ସହିତ ଟଙ୍କା ବାଣ୍ଟିବାକୁ ଉଦ୍ୟମ କରୁଥିବା ସମୟରେ ଗାଁ ଯୁବକମାନେ ତାଙ୍କୁ ଅଟକ ରଖିଥିଲେ। ବେଶ୍ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା। ସ୍ୱାଧୀନ ନାୟକ ବିଳାସପୁର ପଞ୍ଚାୟତ ପଦରପଡ଼ାର ବାସିନ୍ଦା। ଏବେ ଏହି ଭିଡିଓଟି ଭାଇରାଲ ହେଉଥିବା ବେଳେ ଶିକ୍ଷକ ସ୍ୱାଧୀନ ନାୟକଙ୍କ ମତାମତ ମିଳିପାରିନାହିଁ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଶୁଣ ଶୁଣ ଶୁଣ, ତମେ ତ ଆଇଲ, ଆମେ ଏଠି ବସିଲୁ, ତମେ ଆଇଲ କଣ ବୋଲ? ତୁମେ ଶୁଣ, ତୁମେ ଆଇଲ କାହା ବୋଲ? ଆମେ ଆମ ବାଟେ ବଇଛୁ। ତମେ ଆଇଲ କଣ ବୋଲ? ତୁମେ ଶୁଣ, ତୁମେ ଆଇଲ କାହା ବୋଲ? ଆମେ ଆମ ବାଟେ ବଇଛୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।